ଜାଗାରେ ସେମାନେ ଟାଇମର ଲଗେଇକି ରିମୋଟ ମାଧ୍ୟମରେ ବିସ୍ଫୋରଣ କରିବା ପାଇଁ ଗୋଟେ ପ୍ଲାନିଂ ଥିଲା। ସ୍ଲିପର ସେଲ୍ ମାନେ ଆକ୍ଟିଭ ଅଛନ୍ତି ଅନେକ। ବର୍ତ୍ତମାନ ଟେରର ମଡେଲ ଯେହେତୁ ମଡୁଲ ଗୁଡାକୁ ଯେହେତୁ ନାକଚ କରାଯାଇଛି, ଯାହାଫଳରେ ଇଏ ଗୋଟେ ସନ୍ଧ୍ୟାରେ ଗୋଟେ ଟେରରିଷ୍ଟ ମାନେ ଟାର୍ଗେଟ ନେଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏହାର ସ୍ପଷ୍ଟ ଧୀରେ ଧୀରେ ସାମ୍ନାକୁ ଆସିବ।
ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଶିବାନନ୍ଦ, ସେମାନଙ୍କର କହିବା କଥା କଣ? ଏବଂ ଅନ୍ୟ ଏକ କଥା ଶିବାନନ୍ଦ, ଇଏ ସନ୍ଦେହ ଭିତରେ ଯାଉଛି ଯେ ଯେତେବେଳେ ଜଣେ ମୃତ୍ୟୁବରଣ କରିଛନ୍ତି, ଅନେକ ସମୟରେ ଆମେ ଦେଖୁ ଯଦି ଗାଡି ହଠାତ୍ ଜଳି ଉଠେ, ନିଆଁ ଲାଗିଯାଏ, ତା ଭିତରୁ ସାଧାରଣତଃ ଡ୍ରାଇଭର ହୁଅନ୍ତୁ, ଅନ୍ୟ ବ୍ୟକ୍ତି ହୁଅନ୍ତୁ, ବାହାରି ଯାଆନ୍ତି। ହଁ, ଅନେକ ସମୟରେ କାଁ ଭାଁ ଇଏ ବି ନଜରକୁ ଆସେ ଯେ ବାହାରି ପାରି ନଥାନ୍ତି, କିନ୍ତୁ ଯଦି ବିସ୍ଫୋରଣ ହୋଇଥିବ ହଠାତ୍ କିଏ କେମିତି ଜାଣିବ ଏବଂ କିଛି ଜାଣିବା ପୂର୍ବରୁ ଜୀବନ ଚାଲିଯାଇଥିବ। ଶିବାନନ୍ଦ, ହୁଏତ ବିସ୍ଫୋରଣ ଆଡ଼କୁ ସେଥିପାଇଁ ବେଶୀ ସନ୍ଦେହ ଯାଉଛି, କାହିଁକିନା ଲୋକମାନେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି। ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି କି? ଯଦି ହଁ, ସେମାନେ କଣ ବୟାନ କରୁଛନ୍ତି ଯେ ସେମାନେ କେଉଁଠି ଥିଲେ, ଶବ୍ଦ ପ୍ରଚଣ୍ଡ ହୋଇଥିଲା ନା ନାହିଁ, ହଠାତ୍ ନିଆଁ କେମିତି ଲାଗିଥିଲା, ଅନ୍ୟ ତିନୋଟି ଗାଡି ସେ ନିଆଁର ଆଁରେ କେମିତି ଆସିଥିଲା?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ମାନେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ସେମାନଙ୍କୁ ଲାଗୁଛି ଯେ ଗୋଟେ ବଡ ଧରଣର ବିସ୍ଫୋରଣ ହେଲା, ଅନେକ ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଣିଲେ ଏବଂ ନିଆଁ ଯେଭଳି ଭାବେ ବ୍ୟାପିଗଲା, ସେଠୁ ସମସ୍ତଙ୍କୁ ଗୋଟେ ସନ୍ଦେହ ହେଲା ଯେ କିଭଳି ଭାବରେ ଏତେ ଜୋରେ ପ୍ରଚଣ୍ଡ ଶବ୍ଦରେ ଗୋଟେ କାରଟି ବ୍ଲାଷ୍ଟ କରିବ। ତ ତାର କିଛି ନା କିଛି ଗୋଟେ ବିସ୍ଫୋରକ ଜବତ ବା ବିସ୍ଫୋରକ ଦ୍ରବ୍ୟ କଣ କିଛି ଗୋଟେ ବିସ୍ଫୋରଣ କାରଣ ସାଜିଥିବ, ତାକୁ ନେଇକି ସନ୍ଦେହ କରାଯାଉଛି। କିନ୍ତୁ ବାସ୍ତବରେ କାରରେ ଅଗ୍ନିକାଣ୍ଡ ଘଟିଥିଲେ ଏମିତି ବିସ୍ଫୋରକ ସାଉଣ୍ଡଟା କାହିଁକି ଆସିଥାନ୍ତା, ଏମିତି ଶବ୍ଦ କାହିଁକି କରିଥାନ୍ତା, ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି କରାଯାଉଛି। କିନ୍ତୁ ବର୍ତ୍ତମାନ ଲୋକ ଜଣଙ୍କର ମୃତ୍ୟୁ ତ ନିଶ୍ଚିତ ଭାବରେ ହେଇଛି, ତାହା ସାମ୍ନାକୁ ଆସିଲାଣି, କିନ୍ତୁ କେତେ ଜଣ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ମାନେ ଦୌଡ଼ାଦୌଡ଼ି କରିଥିଲେ ଏବଂ ସେ ସମୟରେ ଯେହେତୁ ଚାରିଟି ଗାଡିରେ ନିଆଁ ଲାଗିଗଲା ଏବଂ ହଠାତ୍ ସବୁ ଗାଡି ଗୁଡ଼ିକ ଜଳି ଉଠିଲା ଏବଂ ହଠାତ୍ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସାଧାରଣ ଲୋକମାନେ ମଧ୍ୟ ଦମକଳ ଗାଡିକୁ ଡାକିଥିଲେ ଏବଂ ତୁରନ୍ତ 15-20 ମିନିଟ ଭିତରେ ସେମାନେ ମଧ୍ୟ ଆସିକି ନିଆଁକୁ ଲିଭେଇବାରେ ବର୍ତ୍ତମାନ ସହଯୋଗ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ 100% ନିଆଁ ଉପରେ ଆୟତ୍ତ ମଧ୍ୟ ଆସିଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଇନଭେଷ୍ଟିଗେସନ ଜାରି ରହିଛି ତାର ମଧ୍ୟ ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡିଯିବ ଯେ ୟା ପଛରେ ସତରେ କଣ ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି ନା ଅନ୍ୟ କିଛି କାରଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ଆସିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ବା ପ୍ରତ୍ୟକ୍ଷଦର୍ଶୀ ମାନେ ଯାହା କହୁଛନ୍ତି, ଇଏ ଯୋଉ ବିସ୍ଫୋରଣ ହେଇଛି ଇଏ ଗୋଟେ ସାଧାରଣ ବିସ୍ଫୋରଣ ନୁହେଁ, ଏଥିରେ ନିଶ୍ଚିତ ଭାବରେ କିଛି ବମ୍ ଭଳି ପଦାର୍ଥ ଥାଇପାରେ, ଯାହାକୁ ନେଇକି ସନ୍ଦେହ କରାଯାଉଛି ଗୋଟେ ଆତଙ୍କବାଦୀ ଅଘଟଣ ଘଟାଇଥାଇ ପାରନ୍ତି।
କିଛି ସିନିୟର ସିଟିଜେନକୁ ମଧ୍ୟ ଆମେ ଘଟଣାସ୍ଥଳରେ ଦେଖିପାରୁଛୁ ଲାଲକିଲ୍ଲାରେ। ଯେତେବେଳେ ଆମେ ଅନେକ ବାର ଯେତେବେଳେ ଦିଲ୍ଲୀ ଯାଉ, ସେତେବେଳେ ଲାଲକିଲ୍ଲାରେ ଭିଡ଼ ଦେଖିବାକୁ।
मैं नीचे उतर के आया कि जरा देखूं कहाँ है और तो पता नहीं कि क्या है।
किसी तरह की कोई आवाज आपने सुनी?
हाँ, बम बहुत जोर आवाज आई, बिल्डिंग खिड़की हिल गई, खिड़की हिल गई।
आपका घर कितना दूर है इस जगह से?
ये रहा गुरुद्वारे के पास।
ଯାହା ଆପଣ ଶୁଣୁଥିଲେ ଶିବାନନ୍ଦ, ଜଣେ ସିନିୟର ସିଟିଜେନଙ୍କର ଇଏ ଯୋଉ ପ୍ରତିକ୍ରିୟା ଯେ ବହୁତ ଜୋରରେ ଶବ୍ଦ ଶୁଭିଲା, ଇଏ ଶବ୍ଦ ଶୁଣିକି ଲାଗୁଥିଲା ବୋଧେ କୌଣସି ବିଲ୍ଡିଂ ଗଳି ପଡୁଛି, ଯେମିତିକି ମାଟି ଦୋହଲିଗଲା ସେମିତି ଲାଗିଲା। ଏବଂ ଯାହା ଶିବାନନ୍ଦ ଆମେ କଥା ହେଉଛେ ଯେ ଯଦି ଇଏ ସାଧାରଣ ନିଆଁ ଥାନ୍ତା, ଯାହା ସାଧାରଣତଃ ରାସ୍ତାରେ ଗଲାବେଳେ ମଧ୍ୟ ଗାଡ଼ିରେ ଲାଗିବାର ଆମେ ଦେଖୁ, ତାହା ହୋଇଥାନ୍ତା, ତାହେଲେ ପ୍ରଚଣ୍ଡ ଶବ୍ଦ କାହିଁକି ହୋଇଥାନ୍ତା? ଜୋରରେ ଧମାକା ହୋଇଛି, ବଡ଼ ଶବ୍ଦ ହୋଇଛି, ଇଏ କୋଉଠି ନା କୋଉଠି ବୟାନ କରୁଛି ଯେ ଇଏ କିଛି ବଡ଼ ଧରଣର ବିସ୍ଫୋରକ ସାମଗ୍ରୀ ଯେଉଁଠି ଥିଲା ସେଠି ହୁଏତ ନିଆଁ ଲାଗିଛି ଏବଂ ତାପରେ ବୁମ୍ର ଯେଉଁ ଶବ୍ଦ ଶୁଣିଲେ ଲୋକେ ଏବଂ ଲୋକେ ମଧ୍ୟ ଭୟଭୀତ। ଅନ୍ୟପଟେ ଆମେ ଦେଖିପାରୁଛୁ ଯେ କେଉଁଭଳି ଭାବେ ଦିଲ୍ଲୀ ପୋଲିସ ପହଞ୍ଚି ସେଠାରେ ତନାଘନା କରୁଛି ଏବଂ ଗାଡ଼ିଗୁଡ଼ିକ ଯେଉଁ ନିଆଁରେ ଜଳୁଥିଲା, ଚାରିଟି ଗାଡ଼ି, ସେଠି ସମ୍ପୂର୍ଣ୍ଣ ରୂପେ ନିଆଁ ଆୟତ୍ତ ସରିଛି ଏବଂ ତାପରେ ଏବେ ଚାଲିବ ଯାଞ୍ଚ, ପରୀକ୍ଷା, ନିରୀକ୍ଷା, ତଦନ୍ତ ଯେ ଏଠି ବିସ୍ଫୋରଣ ଯଦି ଆସିଲା ତାହେଲେ କେମିତି ଆସିଲା, ଏତେ ସୁରକ୍ଷା ବ୍ୟବସ୍ଥାକୁ ଭେଦିକି କେମିତି ଆସିଲା। ଲାଲକିଲ୍ଲା ଯାହା କହିପାରିବା ଯେ ଏକ ସେନ୍ସିଟିଭ ପ୍ଲେସ୍ ବା ଅତି ସମ୍ବେଦନଶୀଳ ସ୍ଥାନ, ସେଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ଥାଏ, ଯେଉଁଠିକି ଅନେକ ଲୋକ ଯାଆନ୍ତି ବୁଲିବା ପାଇଁ, ଯାହା ଆମର ଗର୍ବ ଗୌରବ ମଧ୍ୟ, ସେ ଜାଗାରେ ବମ୍ ବ୍ଲାଷ୍ଟ କେମିତି ସମ୍ଭବ? ଏବଂ ଯଦି ଏହା ବମ୍ ବ୍ଲାଷ୍ଟ ହୋଇଥାଏ ତାହେଲେ ସୁରକ୍ଷା ଏଜେନ୍ସି ପାଖରେ କେମିତି ଖବର ନଥିଲା ବା ସୁରକ୍ଷା ଏଜେନ୍ସିର ଏକ ବିଫଳତା ବୋଲି ମଧ୍ୟ କୁହାଯାଇପାରିବ ଶିବାନନ୍ଦ। କିନ୍ତୁ ତାହା ପରେ ସ୍ପଷ୍ଟ ହେବ ଯେତେବେଳେ ସ୍ପଷ୍ଟ କରାଯିବ ଯେ ଇଏ ପ୍ରକୃତରେ ବିସ୍ଫୋରକ ଥିଲା କି, ବମ୍ ଥିଲା କି, ଯଦି ଥିଲା କେଉଁଭଳି ଭାବେ ଯୋଜନା କରାଯାଇଥିଲା, ୟା ପଛରେ ଆତଙ୍କୀ ହାତ ରହିଛି କି।